କରୁଛୁ କି ବାବା?
ଖେଳୁଛି।
ହଉ, କହିଦେବୁ ଟିକେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା କରିବେନି।
ଜମା ଭୁଲିବେନି। ଖେଳ ହେଉଛି ତାର ସାବୁନରେ। ଏବେ ସ୍କୁଲରୁ ଆସିଲା, ଗାଧୋଇ ପାଧୋଇ ତାର ବସିଛି। ମୋର ଏପଟେ ରୋଷେଇ ଆସି ଡାଲି ଆସି ହେଇଗଲାଣି। ଆଉ ମୁଁ ଯାଉଛି ଏବେ ଚିକେନଟା ହେବ, ଭାତଟା ହେବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ରୋଷେଇ ହେଇଗଲାଣି ଆସି 10:30, 11ଟା ପାଖାପାଖି ହେଇଗଲାଣି। ରୋଷେଇ ମୋର ଏବେ ଜଷ୍ଟ ଆରମ୍ଭ କରୁଛି। ଆରମ୍ଭ କରୁଛି ବୋଲି ଡାଲିଟା ସନ୍ତୁଳାଟା କରିଦେଇଛି, ତରକାରୀଟା କରି ଭାତ ହେଇନି ତ ରୋଷେଇ ସେଥିପାଇଁ ଟିକେ ଲେଟ୍ରେ ଅଛି। ତ ଆଦି ଏବେ ଆସିଲା, ସେ ତାର ସେଇଠି ଖେଳୁଛି। ଆଉ ଏଠି ରୋଷେଇ ଚାଲିଛି। ରୋଷେଇରେ ଆଜି ଚିକେନଟା ଆଣିଛି ଆଉ ଚିକେନଟା କରିବି। ମୋର ଏଠି ପିଆଜ ଏଠି ମାରୁଛି। ସନ୍ତୁଳାଟା ଅଲରେଡ଼ି ମୋର ସରିଲାଣି। ଆଉ ତ ଭିଡ଼ିଓଟି ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଗରୁ ଆଦି କହିଦେଇଛି। ତ ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ, ସରି, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଜିନୁ ଆଜି ସକାଳୁ କିଛି ଖାଇନଥିଲା। କହିଲା, ମାମା, ଆଉ ରୋଷେଇ ସରିଲେ ମୁଁ ଖାଇବି। ତ ଲେଟ୍ରେ ଉଠିଲା। ଲେଟ୍ରେ ଉଠିକି ଟିକେ ପାଠ ପଢ଼ା ପଢ଼ି ସାରିକିରି ସେ ସେଇଠୁ ତାର ବସିଥିଲା। ତ ମୁଁ ଏଇଠି ଫଟାଫଟ ରୋଷେଇ କରିଦେଲି। ଭାତଟା କିନ୍ତୁ ମୁଁ ଲେଟ୍ରେ କରୁଛି। ଅରୁଆ ଭାତଟା ଯେହେତୁ କରୁଛି, ଟିକେ ଲେଟ୍ରେ କରୁଛି। ଏଇଠି ମସଲା ସବୁ ଦେଇଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ। ଆଳୁଟା ଅଲରେଡ଼ି ଭାଜିକି ରଖିଦେଇଛି। ଏବେ ୟାକୁ ମୁଁ ବସେଇଦେବି। କ'ଣ ଚାଲିଛି ତୋର? ତୋର କମ୍ପ୍ୟୁଟର, ତାର ତୋର ମୋବାଇଲ ନୁହଁ? କମ୍ପ୍ୟୁଟରରେ ପିକ୍ଚର ଦେଖା ଚାଲିଛି। ମୋର ଭାତ ହେଲାଣି। ଜିନୁ, ଭାତ ହେଇଗଲା। ତାକୁ ଡାକି କିଛି ଲାଭ ନାହିଁ, ସିଏ କ'ଣ ଗାଳି ଦେବ ଯେ ତାକୁ ଡାକିବିନି। ଚିକେନ୍ ବି ହେଇଗଲାଣି ଆସି। ହଁ, ଖାଇବାକୁ ଦେ, ଖାଇବାକୁ ଦେ। ଆଇଲ ହରେ, ଚିକେନ୍ ଆଇଲେ, ମାଛ ଆଇଲେ ଭାରି ଭୋକ ନୁହଁ? ସାଧା ଆଇଟମ୍ ଦିନ ଏତେ ଭୋକ ନାହିଁ ନା କ'ଣ? କଷା ଖାଇବୁ? ରୋଷେଇ ସରିଲେ, ଇଏ ତରକାରୀ ହେଇଗଲେ ଖାଇବା ତ। ହଁ, ଚିକେନ୍ ହେଲେ ଧୂଳା ଉଡ଼େଇବ ନୁହଁ? ହଉ, ଖା। ଏତିକି ହବ ନା? ହଁ, ହଉ, ନେଇକିରି ଯାଅ। ଚାଲିଲା, 10 ଥର ପଚାରିଲାଣି, ହେଲାଣି, ହେଲାଣି, ହେଲାଣି। ଚାଲିଲା ତାର। ବାବା, ଫ୍ୟାନ୍ ମରା ହେଇଛି ଦେଖେ। ଏବେ ପାଣିଟା ଦେଇଦେବା। ଘୋଡ଼େଇ ଦେବା, ହେଇଯିବ ଆଉ। ଜିନୁ, ତୋର ନେ ଆ। ମୁଁ ତାକୁ ପଚାରିଛି ଲୁଣ ହେଇଛି କି ନ ହେଇଛି, ଖାଇକିରି କହ। ସେ କହିଲା, ମାମା, ତୁ ଖଣ୍ଡେ ଖା, ତାପରେ ଜାଣିବୁ, କାହିଁକି ନା ମୁଁ ଜାଣିପାରିନି ଲୁଣ କଥା। ତ ସେଇଠି ତାର ମୋର ଟିକେ ଟିକେ, ମୁଁ ସେଇଠୁ ଖଣ୍ଡେ ଦୁଇ ଖଣ୍ଡ ଟିକେ ଖାଇଲି। ତାପରେ ସେ ଟିକେ ଖାଇଲା, କହନ୍ତି ଭଲ ହେଇଛି। ଆଉ ତ ଚିକେନ୍ ତ ରହିଲା, ଆପଣମାନେ ଜାଣିଥିବେ ବେଶୀ ଝୋଳ ମୁଁ ରଖେନି। ତ ଏଇଠି ଖାଇବା ଷ୍ଟାର୍ଟ ହେବ, 12:30ରେ ହିଁ ଖାଇବୁ। ଆଉ ଦିଅର ତ ଟ୍ୟୁସନ୍ରୁ ଆସିନଥିଲେ, ସିଏ ଆସିବେ ଯାଇ 1ଟାରେ। ତ ଏମାନେ ଖାଇକି ଟିକେ ଶୋଇବେ, କାହିଁକିନା ସିନା ଆଦିର ଟ୍ୟୁସନ୍ ଅଛି ନା, ସେଥିପାଇଁ ତାକୁ ଟିକେ ଜଲ୍ଦି ମୁଁ ଖାଇବାକୁ ଦେଇଦିଏ। ତ ଏଇଠି ଆଦି ତାର ବସିଛି ଖାଇବା ପାଇଁ, ଆଉ ଜିନୁର ଭାତ ମୁଁ ବାଢ଼ି ଦେଇଛି। ଆଉ ଏଇଠି ଖାଇବୁ। ଦିଅର ହିଁ ଆସିଥିଲେ ଏରି, ଗୋଟେ ହେଇଯାଇଥିଲା। ଏଇଠି ମୁଁ ପଚାରିଥିଲି କ'ଣ ମାନେ କେମିତି ଲାଗୁଛି, ସେ କୁହନ୍ତି ଭଲ ଲାଗୁଛି। ଫେର ସେଇଠୁ ମୋତେ କହନ୍ତି ମୋର ଭିଡ଼ିଓ କରନି, କରନି। ମୁଁ ସେଇଠୁ କହିଲି କାହିଁ, କ'ଣ ହେଲା ସେଇଠୁ, କାହିଁ କରିବିନି? ତ ଏଇଠି ଖାଇବା ଷ୍ଟାର୍ଟ ହେଇଛି। ଭିଡ଼ିଓଟି ଭଲ ଲାଗିଲା ସେୟାର ସବସ୍କ୍ରାଇବ୍ କରିବ। ରଖୁଛି ସାଙ୍ଗମାନେ, ବାଏ ବାଏ।